ଓଡ଼ିଶାରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ନେଇ ସଦ୍ୟତମ ଏନ୍ସିଆରବି ରିପୋର୍ଟରେ ଯେଉଁ ତଥ୍ୟ ଆସିଛି, ତାହା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର ବିଷୟ। ମହିଳାଙ୍କ ଉପରେ ହେଉଥିବା ସମସ୍ତ ପ୍ରକାର ଅତ୍ୟାଚାର ମାମଲାର ଆମ ରାଜ୍ୟ ଓଡ଼ିଶା ଦେଶର ସପ୍ତମ ସ୍ଥାନରେ ରହିଛି। ସେହିପରି କେବଳ ମହିଳା ଅସଦାଚରଣ ମାମଲାରେ ଦେଶର 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏନ୍ସିଆରବି ରିପୋର୍ଟ କହୁଛି, 2022ରେ 7327 ଅସଦାଚରଣ ଏବଂ 14ଟି ଦୁଷ୍କର୍ମ ସହ ହତ୍ୟା ମାମଲା ପଞ୍ଜୀକୃତ ହୋଇଛି। ତେବେ କେବଳ ମହିଳା ଅସଦାଚରଣ ମାମଲା ନୁହେଁ, 2021 ତୁଳନାରେ 2022ରେ ରାଜ୍ୟରେ ସବୁ ପ୍ରକାର ଅପରାଧ ସଂଖ୍ୟା ବଢ଼ିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ବର୍ଷକୁ ଲକ୍ଷ ଲୋକରୁ 3 ଜଣ ହତ୍ୟାର ଶିକାର ହେଉଛନ୍ତି। ମହିଳା ବିରୋଧରେ ହେଉଥିବା ଅପରାଧ ସହ ତାଳ ଦେଇ ଶିଶୁ ବିରୋଧୀ ଅତ୍ୟାଚାର ମଧ୍ୟ ବଢ଼ି ଚାଲିଛି। 2021 ତୁଳନାରେ 2022 ରାଜ୍ୟରେ ଶିଶୁ ବିରୋଧୀ ହତ୍ୟା 1000ରୁ ଅଧିକ ରହିଛି। 2021ରେ 7899 ଶିଶୁ ବିରୋଧୀ ଅପରାଧ ମାମଲା ପଞ୍ଜୀକୃତ ହୋଇଥିଲା। 2022ରେ ଏହା ବଢ଼ି 8240 ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।